ନମସ୍କାର, ମୁଁ ନିରୋଜ କୁମାର ମିଶ୍ର, ବୋଟୁ ସୋନୁ ଦେବାଂଶୀ ଗୁଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡଗ୍ ମାନଙ୍କର ପତଳା ଝାଡ଼ା ବିଷୟରେ କଥା ହେବା। ଭଗବାନ ନ କରନ୍ତୁ, ଶୀତଦିନ ପ୍ରାୟତଃ ଡଗ୍ ମାନଙ୍କର ପତଳା ଝାଡ଼ା ଅଧିକା ପରିମାଣରେ ହେଇଥାଏ। ଯେହେତୁ ସେମାନଙ୍କର ପାଣି ପିଇବାରେ ଟିକେ ପ୍ରୋବ୍ଲେମ୍ ହୁଏ କି ଖାଇବାରେ ଟିକେ ପ୍ରୋବ୍ଲେମ୍ ହୁଏ, ଯେତେ ଅଧିକା ଥଣ୍ଡା ପଡ଼ିବ ତ ତାଙ୍କୁ ଟିକେ ଝାଡ଼ା ହେବାର ଚାନ୍ସେସ୍ ଥାଏ। ତ ସେସବୁ ଜାଗାରେ ଭଗବାନ ନ କରନ୍ତୁ, ଧରନ୍ତୁ ଆପଣଙ୍କ ଡଗିର ଝାଡ଼ା ହେଲା, ଆପଣଙ୍କ ପାଖରେ ମେଡ଼ିସିନ ନାହିଁ ୟା ଫିର୍ ମେଡ଼ିସିନ ସରିଯାଇଛି, ତ ସେସବୁ କ୍ଷେତ୍ରରେ ଆପଣ କ'ଣ କରିବେ? ତ ସେଇ ଟପିକ୍ ଉପରେ ଆଜିକାର ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଯଦି ଆମ ବାଡ଼ି ଘରରେ, ଆପଣଙ୍କ ବାଡ଼ି ବଗିଚାରେ ଯଦି ଆମର ଡଗିମାନଙ୍କ ପାଇଁ ଔଷଧ ମିଳିଯାଉଛି, ତ ଆମେ କ'ଣ ପାଇଁ ବାହାରୁ କମ୍ପାନୀର ମେଡ଼ିସିନ ଆମେ କ'ଣ ପାଇଁ ପଇସା ଖର୍ଚ୍ଚ କରିକି କିଣିବା? ତ ଆପଣ ଥରେ ଟ୍ରାଏ କରନ୍ତୁ। 100% ମୁଁ କଥା ଦେଲି, 100% ଆପଣଙ୍କର ଏ କାମ କରିବ ହିଁ କରିବ, ଆପଣଙ୍କ ଡଗ୍ ଉପରେ କାମ କରିବ ହିଁ କରିବ। ତ ଆପଣଙ୍କ ଯେଉଁ ଘରେ ରୋଷେଇ ଘରେ ପ୍ରାୟତଃ ଥିବ ଜୁଆଣି ଆଉ ତା ସହିତ ପାନପତ୍ର। ତ ଆପଣ ଜୁଆଣି ଏବଂ ପାନପତ୍ରକୁ ନେଇ ତାକୁ ଆପଣ ଶିଳରେ ହେଉ ନଚେତ୍ ଗ୍ରାଇଣ୍ଡରରେ ହେଉ ତାକୁ ବାଟିଦେଲେ। ବାଟି ଦେଇ ସାରିଲା ପରେ ଆମର ଯେଉଁ ଛାନ୍ତା, ଯେଉଁଥିରେ କି ଆମେ ଚାହା ଫାହାକୁ ଛାଣନ୍ତି, ତ ସେଇ ସବୁ ଜାଗାରେ ପାନପତ୍ର ଆଉ ଆପଣଙ୍କର ଜୁଆଣିକି ଭଲସେ ବାଟି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଛାନ୍ତାରେ ତାକୁ ବଢ଼ିଆ ସେ ଛାଣିଦେଲେ। ଛାଣି ସାରିଲା ପରେ ଥଣ୍ଡା ପାଣି, ଅଳ୍ପ କିଛି ଥଣ୍ଡା ପାଣିରେ ତାକୁ ମିଶେଇବେ। ମିଶେଇକି ଆପଣ ଡଗିକି ଖାଇବାକୁ ଦେବେ। ଆପଣ ମାନେ ପରୀକ୍ଷା କରିକି ଥରେ ଦେଖନ୍ତୁ। ଆପଣ ଗୋଟିଏ ଥର ଡଗିକି, ଯେଉଁଭଳିଆ ଆମେ ଓଟୁ ଦେଉଛନ୍ତି ଡଗ୍ ମାନଙ୍କୁ, ଝାଡ଼ା ହେଲା ଆମେ ଗୋଟେ ଓଟୁ 5 ml ଦେଇଦେଲେ ଡଗର ଝାଡ଼ା ବନ୍ଦ। ତାଠୁ ଇଏ ଆହୁରି କୁଇକ୍ କାମ କରିବ। ଆପଣ ମାନେ ଥରେ ପରୀକ୍ଷା କରିକି ଦେଖିବେ। ଆପଣ ଓଟୁ ଦେବେ ଥରେ, ଓଟୁ ଯେତିକି ସମୟରେ କାମ କରିବ ତାଠୁ କୁଇକ୍ କାମ ଇଏ କରିବ। କିନ୍ତୁ ଓଟୁଟା ଦେଲା ପରେ କ'ଣ ହୁଏ ଆମର ପ୍ରୋବ୍ଲେମ୍, ଆମର ଡଗିମାନଙ୍କୁ ଧରନ୍ତୁ ଆପଣ ଆଜି ଓଟୁଟା ଖୋଇଦେଲେ, ସେ 2 ଦିନ କି 3 ଦିନ ପର୍ଯ୍ୟନ୍ତ ଆଉ ଝାଡ଼ା ଯିବାର କୌଣସି ତାଙ୍କର ଚାନ୍ସ ହିଁ ନଥାଏ। କିନ୍ତୁ ଏସବୁ ଜାଗାରେ ତାଙ୍କର ଅତି ବେଶୀର 24 ଘଣ୍ଟା ବନ୍ଦ ରହିବ ଝାଡ଼ା। 24 ଘଣ୍ଟା ପରେ ତାପରେ ତାଙ୍କର ନର୍ମାଲ ଝାଡ଼ା ହେବ। କିନ୍ତୁ ଓଟୁରେ ଏଇ ପ୍ରୋବ୍ଲେମଟା ଆସେ। ତ ଯେହେତୁ ଆମ ବାଡ଼ି ବଗିଚାରେ ଏସବୁ ଜିନିଷ ମିଳିଯାଉଛି, ତ ମୋ ହିସାବରେ ଆମେ ସେଥିପାଇଁ ପଇସା ଖର୍ଚ୍ଚ ନ କରିବାଟା ଭଲ। ଯେହେତୁ ଆମ ବାଡ଼ି ବଗିଚାରେ ଏସବୁ ମିଳୁଛି, ଜୁଆଣି ତ ଆପଣଙ୍କ ରୋଷେଇ ଘରେ ଥିବ ହିଁ ଥିବ, ପାନ ତ ଆପଣଙ୍କ ଆଖପାଖ ମାନେ ଦୋକାନରେ ହିଁ ମିଳିଯାଉଥିବ। ତ ଆପଣ ଥରେ ଜୁଆଣି ଆଉ ପାନପତ୍ରର ତାର ଗ୍ରାଇଣ୍ଡିଙ୍ଗ କରି ଥରେ ଦିଅନ୍ତୁ, ଦେଖିବେ 100% ଆପଣଙ୍କ ଡଗ୍କୁ ବହୁତ ବଢ଼ିଆ ସେ ଯେଉଁ ଝାଡ଼ାରୁ ତାର ମୁକ୍ତି ମିଳିବ ଆଉ ଆପଣଙ୍କ ଡଗ୍ ସୁସ୍ଥ ମଧ୍ୟ ରହିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଛୋଟ ମୋଟ ଟୁକା ଜାଣିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।